ବ୍ରହ୍ମଗିରି ବ୍ଲକରେ ପ୍ରଥମ ସମିତି ବୈଠକ। ପ୍ରତିନିଧିମାନଙ୍କ ପୁଳା ପୁଳା ଅଭିଯୋଗ। ପ୍ରତିନିଧିଙ୍କ ପ୍ରଶ୍ନ, ବାଣରେ ବାଉଳା ହେଲେ ପ୍ରଶାସନ ଅଧିକାରୀ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରହ୍ମଗିରି ବ୍ଲକର ସମସ୍ତ ନବନିର୍ବାଚିତ ପ୍ରତିନିଧି, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ୱାର୍ଡ ସ୍ତରରୁ ପଞ୍ଚାୟତ ସହିତ ବ୍ଲକର ସମସ୍ୟା ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ବିଶେଷ କରି ପାନୀୟ ଜଳ, ଏନ୍ଆର୍ଇଜିଏସ୍, ବାର୍ଦ୍ଧକ୍ୟ ଭତ୍ତା ଅନିୟମିତତା ହୋଇଥିବା ବିଷୟରେ ପଞ୍ଚାୟତ ପ୍ରତିନିଧିମାନେ ଅଭିଯୋଗ କରିଥିଲେ। ଅସହ୍ୟ ଗରମ ଯୋଗୁଁ ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳ ଅଭାବ ଦେଖାଦେଇଛି। ସରକାରଙ୍କ ପାନୀୟ ଜଳ ପ୍ରକଳ୍ପ ଦୀର୍ଘ ବର୍ଷ ବର୍ଷ ହେବ କାର୍ଯ୍ୟ ଆସିପାରୁନାହିଁ। ତୁରନ୍ତ ଏହି ପାନୀୟ ଜଳ ପ୍ରକଳ୍ପକୁ ସାରି ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ପଞ୍ଚାୟତର ପ୍ରତିନିଧିମାନେ ଦାବି କରିଛନ୍ତି। ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତାରେ ମହା ଦୁର୍ନୀତି ହେଉଥିବା କଥା ଆଜି ବୈଠକରେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଜଣାଇଛନ୍ତି। ଭିନ୍ନକ୍ଷମ, ବିଧବା ମହିଳାମାନେ ବର୍ଷ ବର୍ଷ ଧରି ଭତ୍ତା ପାଇବାରୁ ବଞ୍ଚିତ ଥିବାବେଳେ ଅନ୍ୟମାନଙ୍କୁ କେମିତି ଭତ୍ତା ତାଲିକାରେ ସାମିଲ ହେଲେ, ପଞ୍ଚାୟତ ପ୍ରତିନିଧିମାନେ ପ୍ରଶ୍ନ କରିଛନ୍ତି। ନବନିର୍ବାଚିତ ପ୍ରତିନିଧିଙ୍କ ଅଭିଯୋଗ, ଆଗାମୀ ଦିନରେ ସବୁ ଠିକ୍ ହୋଇଯିବ ବୋଲି ବ୍ରହ୍ମଗିରି ବିଡିଓ କହିଛନ୍ତି।
ବ୍ରହ୍ମଗିରି ପଞ୍ଚାୟତ ସମିତିର ଏଇଟା ତୃତୀୟ ସାଧାରଣ ବୈଠକ ଥିଲା। ଆମର କେବଳ ଏଜେଣ୍ଡା ଆମର ଦୁଇଟି ଥିଲା, ପାନୀୟ ଜଳ ଉପରେ ଆଉ ଆମର ଏମ୍ଜିଏନ୍ଆର୍ଜିଏସ୍ର ଯେଉଁ କାମ ଉପରେ। କାରଣ ଯେହେତୁ ଏବେ ଖରାଦିନେ ପାଣିର ବହୁତ ଅଭାବ ଅସୁବିଧା ଦେଖାଯିବ, ବହୁତ ଅଭିଯୋଗ ଆସିବ, ତାକୁ ସମାଧାନ କରିବା ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ସବୁ ଆମର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଅନୁରୋଧ କରାହେଇଛି ଯେ ତାଙ୍କ ଏରିଆରେ ଯାହା ବି ପାଣିର କିଛି ଅଭାବ ଅସୁବିଧା ଅଛି, ସେମାନେ ଆମକୁ ଜଣାଇବେ ଆଉ ଆମେ ତା'ର ତୁରନ୍ତ ପ୍ରତିକାର କରିବୁ।
ନମସ୍କାର କରୁଛି। ଆଜି ପଞ୍ଚାୟତ ସମିତି ପ୍ରଥମ ବୈଠକରେ ମୁଁ ସମସ୍ତ ସମିତି ସଭ୍ୟା, ସରପଞ୍ଚ ଆଉ ସମସ୍ତ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ସମ୍ମାନ ଜଣାଉଛି। ସମସ୍ତଙ୍କର ତ ବହୁତ ପ୍ରକାର ଅଭିଯୋଗ ଅଛି। ଆଉ 25 ପଞ୍ଚାୟତର ଜନସାଧାରଣମାନେ ଯେମିତି ମୌଳିକ ସେବା ପାଇବେ, ତାହା ମୁଁ ନିଶ୍ଚିନ୍ତ ଭାବରେ ଦୃଢ଼ ପ୍ରତିଜ୍ଞା କରିକି ଆପଣମାନଙ୍କ କହୁଛି, ଦୃଢ଼ ପ୍ରତିଜ୍ଞା କରୁଛି। ଆଉ ଆପଣ ଯାହା ବି ଅଛି ଅସୁବିଧା ସୁବିଧା, ମୁଁ ତାକୁ ସୁଚାରୁ ରୂପେ ତୁଲେଇବି। ଆଉ ଯାହା ବି କାର୍ଯ୍ୟ ମୋ ଦ୍ୱାରା ହେଇପାରିବ, ମୁଁ ଆପଣମାନଙ୍କୁ ତାହା ପ୍ରତିବଦ୍ଧ କରି କହୁଛି, ମୁଁ ତାହା କରିବି।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।